ଯୁକ୍ତ ଦୁଇ ନାମଲେଖାକୁ ନେଇ ଦୂର ହୋଇଛି ଦ୍ୱନ୍ଦ୍ୱ। ଏଥର ସଂଖ୍ୟାଧିକ ଛାତ୍ରଛାତ୍ରୀ ମାଟ୍ରିକରେ ପାସ୍ କରିବା ପରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସିଟ୍ ବୃଦ୍ଧି ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ। ଶେଷରେ ସାରା ରାଜ୍ୟରେ 54,900 ସିଟ୍ ବୃଦ୍ଧି କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମୋଟ 72,000 ସିଟ୍ ବୃଦ୍ଧି ନେଇ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଆବେଦନ ହୋଇଥିଲା। କଳାରେ 40,000 ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଥିବା ବେଳେ 38,000 ସିଟ୍ ବୃଦ୍ଧିକୁ ଅନୁମତି ମିଳିଛି। ସେହିଭଳି ବିଜ୍ଞାନରେ 25,000 ସିଟ୍ ପାଇଁ ଆବେଦନ ହୋଇଥିବା ବେଳେ 13,000 ଓ ବାଣିଜ୍ୟରେ 4,000 ସିଟ୍ ପାଇଁ ଆବେଦନ ହୋଇଥିବା ବେଳେ 3900 ସିଟ୍ ବୃଦ୍ଧି କରାଯାଇଛି। ଏହାପରେ ମୋଟ ସିଟ୍ ସଂଖ୍ୟା ପହଞ୍ଚିଛି 4,98,254ରେ। ପିଲାଙ୍କ ଆଡମିସନ ପାଇଁ କୌଣସି ମତେ ସିଟ୍ ଅଭାବ ହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିଭଳି କୋଭିଡ ପାଇଁ ନାମଲେଖା ଫି କୌଣସି ସ୍ଥାନରେ ବୃଦ୍ଧି କରାଯିବ ନାହିଁ।
72,000 ଦରଖାସ୍ତ ଆସିଥିଲା ସିଟ୍ ବୃଦ୍ଧି ପାଇଁ। ସେଥିରେ 40,000 ସିଟ୍ ପାଇଁ ଆର୍ଟ୍ସ ପାଇଁ ଆସିଥିଲା। ସେଥିରେ ଆମେ 38,000 ସିଟ୍ ପାଇଁ ଆମେ ଆଲାଉ କରିଛୁ ଆର୍ଟ୍ସରେ। 25,000 ଦରଖାସ୍ତ ଥିଲା ସାଇନ୍ସ ପାଇଁ ଯେଉଁଟା ଥିଲା, ସେଟାକୁ 13,000 ସାଇନ୍ସ ସିଟ୍ ଆମେ ଆଲାଉ କରିଛୁ। ନିଷ୍ପତ୍ତି କରାଯାଇଛି କୌଣସି ଫି ବୃଦ୍ଧି ହେବ ନାହିଁ।
ସେପଟେ ଆସନ୍ତା ଅଗଷ୍ଟ 12 ତାରିଖରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେପ୍ଟେମ୍ବର 5 ଯାଏ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ଜରିଆରେ ଅନଲାଇନରେ ଆଡମିସନ ପାଇଁ ଆବେଦନ କରିପାରିବେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପକ୍ଷରୁ ଆବେଦନ କରିବା ପାଇଁ ସ୍ୱତନ୍ତ୍ର ଡେସ୍କ ଖୋଲାଯାଇଛି। ସେହିଭଳି ନାମଲେଖା ଦ୍ୱନ୍ଦ୍ୱ ଦୂର ହୋଇଥିବାରୁ ଉତ୍ସାହ ପ୍ରକାଶ କରିଛନ୍ତି ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ।
ଆର୍ଟ୍ସରେ ଆମର ଯେ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିକି ପିଲା ଆଉ ଅଧିକା ବଢ଼ାଇବା ସମ୍ଭବ ନୁହଁ, କିନ୍ତୁ ସରକାରଙ୍କର ଏଇ ଯେଉଁ ସିଟ୍ ବଢ଼ାଇବା ନିଷ୍ପତ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ, କାହିଁକିନା ବହୁତ ପିଲା ଏହାଦ୍ୱାରା ଉପକୃତ ହୋଇପାରିବେ।
ଆମେ ବହୁତ ଖୁସି ଅଛୁ, କାରଣ ସବୁ କଲେଜରେ ସିଟ୍ ଯେହେତୁ ବୃଦ୍ଧି କରିଦେଲେ, ଯାହାଫଳରେ ଆମେ ଆଖପାଖ କଲେଜରେ ମଧ୍ୟ ଇଏ କଲେଜ ଆଡ଼ମିସନ୍ କରିପାରିବୁ। ଆଉ ଏବେ ବହୁତ ଦୂରକୁ ମଧ୍ୟ ଯିବାକୁ ପଡ଼ିବନି।
ସିଟ୍ ମିଳିବନି, ଏତେ ବହୁତ ପିଲା ପାସ୍ କରୁଛନ୍ତି, କୋଉ ଭଲ କଲେଜରେ ସିଟ୍ ମିଳିବନି, ଏହା ଶୁଣିକି ଆମକୁ ଭୟ ଲାଗୁଥିଲା। ଯାହାଦ୍ୱାରା ଏବେ ଶୁଣିବାକୁ ପାଇଲୁ ଯେ ସିଟ୍ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆମର ସ୍ୱପ୍ନ ବି ପୂରଣ ହେଇପାରିବ।
ଚଳିତ ବର୍ଷ ଦଶମ ଶ୍ରେଣୀରେ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପାସ୍ କରିଥିବା ବେଳେ ସିବିଏସ୍ଇ ଦଶମ ଶ୍ରେଣୀରେ ପାସ୍ କରିଛନ୍ତି ପ୍ରାୟ 34,000 ଛାତ୍ରଛାତ୍ରୀ, ଯାହାକୁ ନେଇ ଆଡମିସନ ଚିନ୍ତା ଘାରିଥିବା ବେଳେ ଦ୍ୱନ୍ଦ୍ୱ ଦୂର ହୋଇଛି। ରାୟଗଡ଼ାରୁ ମନୋଜ ପାତ୍ର, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।